ଆଜି କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସକାଳୁ ଉଠି ନୂତନ ବସ୍ତ୍ର ପରିଧାନ କରି, ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି ସଜେଇ, ତୁଳସୀ ଚଉରା ମୂଳେ ଖଇ ଆଞ୍ଜୁଳା ଦେଇ ସଜବାଜ ହୋଇ ପ୍ରସ୍ତୁତ ହୋଇଛନ୍ତି କୁମାରୀ ଝିଅମାନେ।
ଆଜି ଆମର ଏଠି କୁମାର ପୂର୍ଣ୍ଣିମା ପାଳନ କରାଗଲା। ଆମେ ଆଜି ବଡ଼ି ଭୋରୁ ଉଠିକି ଗାଧୋଇ ପାଧୋଇ ସାରି, ନିଜ କାମ ସାରି, ସଜବାଜ ହେଇ ଚଉରା ମୂଳରେ ପୂଜା କଲୁ, ଖଇ ଆଞ୍ଜୁଳି ଦେଲୁ। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସାତ ହାତ ଆଞ୍ଜୁଳି ଦେଲୁ। ଏହି ପୂର୍ଣ୍ଣିମାରେ କୁମାର କାର୍ତ୍ତିକଙ୍କ ଜନ୍ମ ହେଇଥିଲା, ତେଣୁ କୁମାର କାର୍ତ୍ତିକଙ୍କ ଭଳି ବର ପାଇବା ପାଇଁ ଝିଅମାନେ ଏହି ଓଷା କରିଥାନ୍ତି। ହଁ, ସବୁ ସାଙ୍ଗମାନେ ଏକାଠି ହେଇ, ସଜବାଜ ହେଇ, ଏକାଠି ମିଳିମିଶି ପୂଜା କଲୁ। ଆଜି କେନ୍ଦ୍ରାପଡ଼ା ପାଇଁ ବହୁତ ବଡ଼ ଦିନ। ଆମେ ଏହି ଦିନକୁ ବର୍ଷ ସାରା ଅପେକ୍ଷା କରିଥାଉ, ବହୁତ ଆଡ଼ମ୍ବର ସହିତ ଅପେକ୍ଷା କରିଥାଉ, କାରଣ ଏଇ ଦିନ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ତେଣୁ ଆମେ ତାଙ୍କ ଅପେକ୍ଷାରେ ବହୁତ ଦିନ ଅପେକ୍ଷା କରିଥାଉ। ତେଣୁ ଆଜି ଆମେ ବହୁତ ଖୁସି, ଆଜି ଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ତେଣୁ ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ଗୋଟେ ଦିନରେ ପଡ଼େ, ତେଣୁ ଏଇ ଦିନକୁ ଆମେ ବହୁତ ଆଡ଼ମ୍ବର ସହିତ ଅପେକ୍ଷା କରିଥାଉ।
ଏହି ଅବସରରେ କେନ୍ଦ୍ରାପଡ଼ା ସହରର ଗୋପରେ ପାଳିତ ହୋଇଯାଇଛି କୁମାର ପୂର୍ଣ୍ଣିମା ଉତ୍ସବ। ସୁନ୍ଦର ବର ପାଇବା ପାଇଁ ସନ୍ଧ୍ୟାରେ ଚାନ୍ଦ ପୂଜାର ବିଧି ରହିଛି ବୋଲି ଝିଅମାନେ କହିଛନ୍ତି। କୁଆଁର ପୁନେଇ ଗୀତର ତାଳେ ତାଳେ ପୁଚି ଖେଳି, ନାଚି ଏହି ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି କେନ୍ଦ୍ରାପଡ଼ାର କୁଆଁରୀ ଝିଅମାନେ।
ଆମେ ଆଜି କୁମାର ପୂର୍ଣ୍ଣିମା ପାଳିଲୁ ସବୁ ସାଙ୍ଗମାନେ ମିଶିକି। ଏବେ ଚାନ୍ଦ ପୂଜା କଲୁ। ଆମେ ସବୁ ମିଶିକି ଅନଲାଇନ୍ ଡ୍ରେସ୍ ଅର୍ଡ଼ର କରିଥିଲୁ ସମସ୍ତେ, ତ ନୂଆ ଡ୍ରେସ୍ ପିନ୍ଧିକି ସବୁ ପୂଜା। ସକାଳୁ ଉଠିକି ଆମେ ଫାଷ୍ଟ ଜହ୍ନକୁ ଖଇ ଆଞ୍ଜୁଳି, ତାର ସୂର୍ଯ୍ୟକୁ ଖଇ ଆଞ୍ଜୁଳି ଦେଲୁ। ତାପରେ ସନ୍ଧ୍ୟାରେ ଏବେ ଚାନ୍ଦ ପୂଜା କଲୁ। ଆମେ ସବୁ ସାଙ୍ଗମାନେ ମିଶିକି ଚାନ୍ଦ ପୂଜା କଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ରଙ୍ଗ ଲଗା, ଅଳତା, ନେଲ୍ ପଲିସ୍ ଲଗେଇଲୁ, ଆଉ ଲିପଷ୍ଟିକ୍, ଲାଇନର୍, କାଜଲ ସବୁ ଲଗେଇକି ସଜ ହେଲୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।